ଆଦାନୀ ଗ୍ରୁପର ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମା ପ୍ରତିବାଦରେ ସାରା ଦେଶରେ ଆଜି କଂଗ୍ରେସ ଦଳ ତରଫରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଆଦାନୀ ଗ୍ରୁପକୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଦେଶରେ ଏହା ଏକ ବଡ଼ ଘୋଟାଲା ବୋଲି କଂଗ୍ରେସ କହିଛି। ଓଡ଼ିଶାରେ ମଧ୍ୟ ପ୍ରତିବାଦ କରୁଛି କଂଗ୍ରେସ। ଭୁବନେଶ୍ୱରରେ ଏସ୍ବିଆଇ ଲୋକାଲ ହେଡ୍ ଅଫିସ ଆଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଭଳି ଭାବେ ଦେବଗଡ଼ ଜିଲ୍ଲାରେ କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରାଯାଇଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ସଦର ମହକୁମାରେ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ସ୍ଥାନୀୟ ଏସ୍ବିଆଇ ମେନ୍ ବ୍ରାଞ୍ଚ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ହିଣ୍ଡେନବର୍ଗରେ ଯେଉଁ ଘୋଟାଲା ହେଇଛି, ବର୍ତ୍ତମାନ ଏତେ ବଡ଼ ଧନୀ ଆଦାନୀ ଗ୍ରୁପ୍ ଯେଉଁ ଥିଲେ, ଆଦାନୀ ବାବୁ ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ ଆଗରେ, ସେଇ ଦିନଠୁ ତାଙ୍କ ସହିତ ସେ ସମ୍ପର୍କ ଏବଂ ସେତେବେଳଠୁ ଆଦାନୀକୁ ସେ ଏତେ ବଢ଼େଇକରି ଆଣିକରି ପ୍ରଧାନମନ୍ତ୍ରୀ ହେଲା ପରେ ବି ଏତେ ସୁଯୋଗ ଦିଆଗଲା। ତା ବାହାରେ ବି ଆଜି LIC ଆଉ ଯେଉଁ SBI ଯେଉଁ ସେୟାର ନେଇଛନ୍ତି ତାଙ୍କଠୁ, ହାରାହାରି ଭାରତବର୍ଷରେ 40-45 କୋଟି ଲୋକ ଏଥିରେ ସଫର ହେଉଛନ୍ତି। ବଡ଼ ବଡ଼ ଲୋକକୁ ତୁମେ ଯେଉଁ ସାହାଯ୍ୟ କରି କରୁଥିଲ, ସେମାନେ ଆଜି ଯେଉଁମାନେ 3 ନମ୍ବର ଧନୀ ଥିଲେ, ଆଜି 20-22 ନମ୍ବରକୁ ପଳେଇ ଆଇଲେଣି। ଏତେ ଲୋକଙ୍କର ଯେଉଁ ପଇସା ଯାଇଛି, ସେଟା କୁଆଡ଼େ ଯିବ, କେମିତି ଆସିବ ପୁଣି? ତେଣୁକରି ଆଜି ଏ ଧାରଣା ହେଉଛି, ପ୍ରଧାନମନ୍ତ୍ରୀ ମୁହଁ ଖୋଲି କହିବା କଥା ଯେ ଆପଣମାନଙ୍କର ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ ପଇସା ଯାଇଛି, ସେସବୁ ପୁଣି ଫେରସ୍ତ ହେବ ବୋଲି କୁହନ୍ତୁ ଥରେ।
ଆଦାନୀ ଗ୍ରୁପର ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମା ପ୍ରତିବାଦରେ ସାରା ଦେଶରେ ଆଜି କଂଗ୍ରେସ ଦଳ ତରଫରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଆଦାନୀ ଗ୍ରୁପକୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଦେଶରେ ଏହା ଏକ ବଡ଼ ଘୋଟାଲା ବୋଲି କଂଗ୍ରେସ କହିଛି। ଓଡ଼ିଶାରେ ମଧ୍ୟ ପ୍ରତିବାଦ କରୁଛି କଂଗ୍ରେସ। ଭୁବନେଶ୍ୱରରେ ଏସ୍ବିଆଇ ଲୋକାଲ ହେଡ୍ ଅଫିସ ଆଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଭଳି ଭାବେ ଦେବଗଡ଼ ଜିଲ୍ଲାରେ କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରାଯାଇଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ସଦର ମହକୁମାରେ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ସ୍ଥାନୀୟ ଏସ୍ବିଆଇ ମେନ୍ ବ୍ରାଞ୍ଚ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।